ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ମୁଁ ଯାଉଛି ଚୁଟି କାଟିବା ପାଇଁ। ଚୁଟି ଗୁଡ଼ା ବହୁତ ବଡ଼ ହେଇଗଲାଣି ଏପଟ ସାଇଡ଼୍ ଗୁଡ଼ା। ତ ଚାଲନ୍ତୁ ଯିବା। ଆଉ ସୋନୁ ଥିଲା, ସେ ପଳେଇଛି, ତ ସେ କାଲି ପଳେଇଲା। ମୁଁ ଅଛି ଏବେ ଦେଖନ୍ତୁ ଆମ ପୋଖରୀ ପାଖରେ। ଏଇଟା ଦେଖନ୍ତୁ, ଦଳ ବହୁତ ହେଇଯାଇଛି। ଆମ ପୋଖରୀ ପାଖରେ ଅଛି, ଯାଉଛି ହାଟକୁ। ତ ଚାଲନ୍ତୁ ଯିବା, ଦେଖିବା, ଚୁଟି କାଟିକି ଆସିବା। ମାନେ ଯିବା ଚଗୁଲାଇ କତିକି, ଦେଖିବା କେତେ କ'ଣ ଲୋକ ଅଛନ୍ତି, କେମିତି କ'ଣ ଚୁଟି କାଟୁଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସିସାରିଲିଣି ମାନେ ଏଠିକି ସେଲୁନ୍ ଦୋକାନ ପାଖକୁ। ଦେଖନ୍ତୁ ଏଇ ଦୋକାନ, ଚକୋଲେଟ୍ ଦୋକାନ, ମା ଶକ୍ତି ସେଲୁନ୍ ସାଇକେଲ। ତ ମୁଁ ଏଇଠି ଅଛି, ଚାଲନ୍ତୁ ଯିବା ଚୁଟି କାଟିବା, ଦେଖିବା କେମିତି ଭାଇ କାଟୁଛନ୍ତି। ଭାଇଙ୍କୁ ଆଜି ଭାଇଙ୍କୁ କହିବା, ସିଏ ଗୋଟେ ଲୁକ୍ ଦେବେ ମୋ ଚୁଟିକୁ। ଆଉ ଆଗ ଗୁଡ଼ା ଟିକେ ବଡ଼ ରଖିବା। ତ ଚାଲନ୍ତୁ ଦେଖିବା କେମିତି ଭାଇ କାଟୁଛନ୍ତି, ଆଉ ଦେଖିବା ଭାଇ ଲୁକ୍ କେମିତି ଦେଉଛନ୍ତି। କହିବା ଭାଇ ଆପଣ ନିଜେ ଲୁକ୍ ଦିଅନ୍ତୁ।
ହଁ, ଅଛି ତ।
ସାଙ୍ଗମାନେ, ଦେଖନ୍ତୁ ମୋ ଚୁଟି କଟା କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣେଇବେ। ଆଉ ମୁଁ ଚୁଟି କାଟି ସାରିଲିଣି, ଚାଲନ୍ତୁ ଯିବା ଘରକୁ। ମୋ ଚୁଟିଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଯିବା ଘରକୁ। ସରିଲାଣି ମୋ ଚୁଟି କଟା, ଯିବା ଯାଇ ଗାଧେଇବା, ଗାଧେଇକି ଫ୍ରେଶ୍ ହେବା। ଆଉ ଚାଲନ୍ତୁ। କିନ୍ତୁ ହାଟରେ ଏବେ ଲୋକ ନାହାନ୍ତି, ଦୋକାନ ବଜାର ଏବେ ଖୋଲିନି। ଇଲେକ୍ଟ୍ରୋନିକ୍ ଦୋକାନ ଏଟା, ଗୋଟେ ଶାଢ଼ୀ ଦୋକାନ, ଏପର୍ଯ୍ୟନ୍ତ ଖୋଲି ନାହାନ୍ତି ଦୋକାନ ସବୁ। ଟାଇମ୍ ହେଇନି, ଖୋଲିବେ ଆସିକି ଆଉ 10 ମିନିଟ୍ ପରେ କି ଅଧଘଣ୍ଟେ ଘଣ୍ଟେ ପରେ ଆସିକି ଖୋଲିବେ। ଶୀତ ଦିନ ତ ଜଲ୍ଦି ଆସୁନାହାନ୍ତି, ତ ଆସିବେ ଲେଟ୍ କରି। ତ ଚାଲନ୍ତୁ ଯିବା ଆମେ ଘରକୁ। ସାଙ୍ଗମାନେ, ଲିକୁନ ଆସିଛି ଚୁଟି କାଟିବା ପାଇଁ। ଲିକୁନ ଚୁଟି କଟା ହେବ ଆମର ଏଇଠି ଛକରେ। ମୁଁ କାଟିକି ଆସିଲି ହାଟରେ, ଲିକୁନ ଏଇଠି ଆମର ଛକରେ କାଟିବ। ଆଉ ଚାଲନ୍ତୁ ଯିବା ଚୁଟି କାଟିବା, ଚାଲ।
କାଟିବିନି, କାଲି କାଟିବା ନା? ଏ ଥାଉ, କାଲି କାଟିବି।
ଡାକ ସେ ରୋକାକୁ ଟିକେ ଡାକ ଟିକେ।
ହଁ, ଏ କାଲି କାଟିବି। ମନା କରୁଛି ସଂକ୍ରାନ୍ତିରେ କାଟ। ତୋର ବଡ ଭାଇଟା ମନା କଲାଣି, ଆଉ କାହିଁକି?
ବଡ ଭାଇ ସବୁ ଗୁଡ଼ା ମନା କରୁଛି ନା ଖାଲି ଦାଢି କାଟା ମନା କରୁଛି?
ଦେଖନ୍ତୁ ଆମ ଲିକୁନ ଚୁଟି କଟା ସଜାଇ। ଲିକୁନ ନା, ଲିକୁନ ନା, କି ଖୁସି ଲୋ ବା, ପୁରା କାଟିଛି ଡିଜାଇନ୍ କଟ୍, ଖୁସି ହେଇଯାଇଛି। ଦେଖନ୍ତୁ ତା ଡିଜାଇନ୍ କଟ୍। ଆମେ ଦି ଭାଇ ଏକା ସାଙ୍ଗରେ ଆଜି ଗୋଟେ ଦିନରେ କାଟିଛୁ। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଆସିକି କାହିଁକି ବାରିରେ ବୁଲୁଛି ଆପଣମାନେ ଭାବୁଥିବେ। ତ ମୁଁ ଏଠି ବାରିରେ ଆସିଛି କିଛି କ୍ଲିପ୍ ନେବା ପାଇଁ ବାରିକୁ। ତ ଆମର ଏଇଟା ଆମ ବାରିରେ ମୁଁ କିଛି କ୍ଲିପ୍ ନେଉଛି, ଗୋଟେ ସର୍ଟ ଭିଡ଼ିଓ ପକାଇବାର ଅଛି। ସର୍ଟ ଭିଡ଼ିଓ କରିକି ପଠେଇ ଯଦି ଦେଖିବେ ଆପଣ କେମିତି ହେଇଛି, ଆପଣ କମେଣ୍ଟରେ ଜଣେଇବେ ସେ ସର୍ଟ ଭିଡ଼ିଓ ମୁଁ ପକାଇଲା ପରେ। ଆଉ ଦେଖନ୍ତୁ, ମୁଁ ଆସିଛି ବାରିରେ ସବୁ ଆମର ଦେଖନ୍ତୁ ସେଠି ଧାନ ଗଛ ଲାଗିଛି। ସବୁ ଛୋଟ ଛୋଟ କ୍ଲିପ୍ ନେଇଗଲି। ତ ବଢ଼ିଆ ଭାବରେ ଦେଖିବା, ଭିଡ଼ିଓଟାକୁ ଟ୍ରାଏ କରିବା କରିବା ପାଇଁ, କେମିତି ହେଉଛି ଦେଖିବା ସେ ଭିଡ଼ିଓଟା। ଆଉ ଏପଟରେ ମୁଁ ଆସିଛି, ଯିବା।
ଆସିସାରିଲିଣି, ଭିଡ଼ିଓ ସବୁ ସରିଲାଣି, କରିସାରିଲିଣି। ଏବେ ଯିବା ଘରକୁ। ଆଉ ଏଇଟା ରନ୍ଥା ବାପାଙ୍କର ମାନେ ଯେଉଁ ଗୁହାଳ, ଏଇ ଗୁହାଳ ଏଇଠି ଟ୍ୟୁବୱେଲ୍, ଏଇଠି ତାଙ୍କର ଗାଈ ଫାଇ ବାନ୍ଧନ୍ତି ସେ ଭିତରେ। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ଦେଖନ୍ତୁ ଶଶୀମାର ଏଇ ଯେଉଁ ମାନେ ଏଇଠି ତାର ଗଛ ଫଛ ଲଗାଏ, ହାଣିଛି, କ'ଣ ଲଗେଇବ ଗଛ ଫଛ, କ'ଣ ଗେଣ୍ଡୁ ଗଛ ଫେଣ୍ଡୁ ଗଛ ଲଗେଇବ ବୋଧେ। ହାଣିଛି ଦେଖନ୍ତୁ, ପ୍ରଭାତ ବା ହାଣିଛି, ଆକୁ ହାଣିକି ରଖିକି ଯାଇଛି। ଏଠି ଗେଣ୍ଡୁ ତଳା, ବାଇଗଣ ତଳା କ'ଣ ଲଗେଇବ ଲଗେଇବ, ଦେଖିବା ହେଉଛି କି ନାହିଁ, ହେଲେ ଆପଣଙ୍କୁ ଜଣେଇବି। କ'ଣ କ'ଣ ଲଗେଇବ ବି ଜଣେଇବି ଆପଣଙ୍କୁ। ଚାଲନ୍ତୁ। ଆଉ ଏପଟରେ ଓଇ ଶଶୀମା ଓଇ ହେଇ ହେଇ ଯାଉଛି ଘରକୁ, ଗାଧେଇ ପାଧେଇ ଗଲା। ଆଉ ଶଶୀମାର ହେଇ ଦେଖନ୍ତୁ, ଏଇଟା ଚାଳି ଘର। ଓ ହେଇ ଏଇ ଘରଟା ଶଶୀମା ଚାଳି ଘର। ଚାଲନ୍ତୁ ତାକୁ ବି ମାନେ ତା ଚାଳି ଘରଟାକୁ ମୁଁ ଦେଖେଇ ଦେଉଛି। ଆଉ ଆମର ଦେଖନ୍ତୁ ପୁରୁଣା କୂଅ, ବହୁତ ପୁରୁଣା କୂଅ ଏଇଟା ଆମର, କିନ୍ତୁ ପାଣି ଅଛି। ବହୁତ ପୁରୁଣା କୂଅ। ଆଉ ଚାରିପଟେ ନନ୍ଦ ମାନେ ଉଞ୍ଚା ଥିଲା, କିନ୍ତୁ ସେଟା ଭାଙ୍ଗିଗଲାଣି। ଆଉ ହେଇ ମୂଳି ଏଜ ଆସିଗଲେ। କୁଆଡ଼େ ଯାଇଥିଲ ମୂଳି ଏଜ? ଏଇଠି ବାନ୍ଧୁଥିଲା ନା କ'ଣ? ଏଇଠି ତାଙ୍କର ଗୋଟେ ଜାଳ ରଖିବା ପାଇଁ ଚାଳି କରୁଛନ୍ତି। ଏଇଠି ମୂଳି ଏଜ ହେଇ ବନ୍ଧାବନ୍ଧି କରିଛନ୍ତି, ଏଇଟା ଚାଳି କରିବେ। ଆଉ ଏଇଟା ତାଙ୍କ ମାଟି ଘର। ଏଇଠି ଫାଷ୍ଟ ରହୁଥିଲେ, ଏଇଠି ଫାଷ୍ଟ ସିଏ ରହୁଥିଲେ। ତ ଏବେ ଏଇ ଦେଖନ୍ତୁ କ'ଣ ପାଇଁ ଏଠୁ ପଳେଇଛନ୍ତି ନା, ଏଇ ଦେଖନ୍ତୁ କାନ୍ଥ ପୁରା ଭାଙ୍ଗିଗଲାଣି, କାନ୍ଥ ଭାଙ୍ଗିଗଲାଣି। ଏପଟରେ ଏଇଠି ରୋଷେଇ କରୁଛନ୍ତି, ଏଇଠି ଉଠା ଚୁଲି, ଆଉ ଭିତରେ ଗୋଟେ ଚୁଲି ଅଛି, ଆଉ ଭିତରେ ଖଟ। ଭାଙ୍ଗିଗଲାଣି ଘର ବୋଲି ସେଠିକି ପଳେଇଛନ୍ତି, ନହେଲେ ଆସି ଏଇଠି ରହିବା କଥା। ଆଉ ସିଏ ପଳେଇଛନ୍ତି ସେଥିପାଇଁ। ଆଉ କ'ଣ ମୁଳିଏଜ କ'ଣ କୁହ?
କ'ଣ କାଇଁ ପଇସା କିଛି ଘର ଭଙ୍ଗା ପାଇଁ ମିଳିବନି?
ସିଏ କହୁଛନ୍ତି କି ତାଙ୍କ ଘର ଭାଙ୍ଗି ଯାଇଛି, କିଛି ସାହାଯ୍ୟ କରନ୍ତୁ, କାନ୍ଥ ପଡ଼ିଯାଇଛି ତ ଘର ହଁ କୁହ।
ରହିଛୁ। ଆମେ ଅସୁବିଧା ରହିଛୁ, କିଛି ବ୍ୟବସ୍ଥା କରନ୍ତୁ।
ହଁ, କହିଲେ ବ୍ୟବସ୍ଥା କରିବା ପାଇଁ। ଯଦି ଆପଣଙ୍କର ଇଚ୍ଛା ଅଛି ତ ବ୍ୟବସ୍ଥା ମାନେ କିଛି ସାହାଯ୍ୟ କରିବା ପାଇଁ, ତ ମୋତେ କମେଣ୍ଟ କରିବେ, କଣ୍ଟାକ୍ଟ କରିବେ, ଆଉ ମୁଁ ଆପଣଙ୍କୁ ଜଣେଇଦେବି କେମିତି ସାହାଯ୍ୟ କରିବେ।
ଭାରି ଅସୁବିଧାରେ ପଡ଼ିଛନ୍ତି।
ଅସୁବିଧାରେ ଅଛନ୍ତି ଏବେ ସେ। ଦେଖନ୍ତୁ ଘର ଭାଙ୍ଗି ଯାଇଛି, କେମିତି କ'ଣ ସେ ରହିବେ?
ଲୋକ ଆମେ ନାଗିଛୁ, ମଜୁରୀ ପାଉନୁ ପଇସା କରିଦେବା।
ଦୁଇଟା ଲୋକ ଲାଗିଛନ୍ତି, ମଜୁରୀ ମାନେ ନାହିଁ ପଇସା ଦେବା ପାଇଁ। ସେ ସେଥିପାଇଁ ନିଜେ କେତେ କଷ୍ଟ କରିକି ସକାଳ 6ଟାରୁ ନାଗିଛନ୍ତି, ଆସିକି 12ଟା ବାଜିଲାଣି, 6 ଘଣ୍ଟା ହେଲାଣି, ଖାଇନାହାନ୍ତି ପିଇନାହାନ୍ତି। ସେ ଚାଳି କରୁଛନ୍ତି, ସେଠି ଜାଳ ଫାଳ ରଖିବେ, ଏଟାକୁ ବାଗଉଛନ୍ତି। ତ ଠିକ୍ ଅଛି, ଦେଖିବା ଚାଲନ୍ତୁ ଆଉ କିଛି ନୂଆ। ରନ୍ଥାବାର ବାପା ଅଶୋକ ଜେଜ, ଅଶୋକ ଜେଜ, ଆପଣ ତ ଅଶୋକ ଜେଜଙ୍କୁ ଦେଖିଥିବେ ଆଗରୁ, ତାଙ୍କର ତ ପଣସ କଟା ବ୍ୟବସ୍ଥା ସବୁବେଳେ। ଏଇ ବାବି, ଆଉ ଏଇଟା ହେଇ ଦେଖନ୍ତୁ ତାଙ୍କ ଘର, ରଥାବାଙ୍କ ଘର, ମାଟି ଘର। ଏଠି ବି ଗାଈ ରଖୁଛନ୍ତି, ଆଉ ଏଇ ମାଟି ଏଠି ପକେଇକି ଏଠି ସବୁ ସାଇଜ୍ କରୁଛନ୍ତି। ଅସହଜ ପଳେଇଲେ ନାଚ କରିକି। ବାବି କ'ଣ କହୁନୁ? କ'ଣ ଅସହଜ ପଳେଇଲେ, କ'ଣ କହ? ଏଠି ଦେଖନ୍ତୁ ସେ ତୋରାଣୀ ଫୋରାଣୀ ଆଣିକି ବ୍ୟବସ୍ଥା କରୁଛି, ଗାଈ ଆଣିବ। ହେଇ ତାର ମାଟି ଘର, ଇନ୍ଦିରାବାସ ସିଏ ମାଗିଲାଣି। ଇନ୍ଦିରାବାସ ମୁଁ ଦବା ଲୋକ ନୁହଁ, ତାର ସରପଞ୍ଚକୁ କଣ୍ଟାକ୍ଟ କର, ସରପଞ୍ଚ ଦବ। ହଉ ଚାଲନ୍ତୁ ଦେଖିବା ଆଗକୁ କିଛି ନୂଆ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ ରୋଜିଙ୍କ ଘର, ରୋଜି ମୁନା ଘର। ହେଇ ଦେଖନ୍ତୁ ଏଇଟା ମାଟି ଘର। ହେଇ ଓ ହେଇ ସେଇଠି ତା ମମି ବସିଛନ୍ତି। ହେଇ ଦେଖନ୍ତୁ, ହେଇ ବସିଛନ୍ତି ସେଇଠି ବସିକି ରୋଷେଇ କରୁଛନ୍ତି। ଆଉ ଏ ପକ୍କା ଘରେ ମାନେ ତାଙ୍କର ଏଇଟା ପକ୍କା ଘର, କିନ୍ତୁ ଏଇଟା ଟେମ୍ପୋରାରୀ ପକ୍କା ଘର, ତାର ପରମାନେଣ୍ଟଲି ଏଇଟା ମାଟି ଘର। ଏଇଠି ସେ ରହୁଛନ୍ତି। ଦେଖନ୍ତୁ ଘର ଭାଙ୍ଗିକି କ'ଣ ହେଲାଣି ଦେଖିବେ। ଦେଖନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ ପୁରା ଭାଙ୍ଗି ଯାଇଛି। ହେଇ ଦେଖନ୍ତୁ ଜରି ପାଲ ବି ଚିରିଗଲାଣି, ଯେତେ ପାଲ ପକାଉଛନ୍ତି ସେତେ ଚିରି ଯାଉଛି। ଆଉ ଦେଖନ୍ତୁ ଏଇ ଚିତା ପକେଇଛନ୍ତି, କେତେ ସୁନ୍ଦର ଚିତା, ବଢ଼ିଆ ସୁନ୍ଦର ହେଇଛି, କେତେ ସୁନ୍ଦର ଚିତା ପଡ଼ିଛି। ଆଉ ତାଙ୍କ କବାଟ ଦେଖନ୍ତୁ, 80 ବର୍ଷ ତଳର ଘର ଇଏ, 80 ବର୍ଷ ହେଲାଣି ଏଇ ଘର, ଏଇ କବାଟ ଚାଲିଛି। ଆଉ ତାଙ୍କ ଘର ମରାମତି ହେଉଛି, ଇନ୍ଦିରାବାସ ମିଳିନି, କିଛି ମିଳିନି, ଖାଲି ଗୋଟେ ଟେମ୍ପୋରାରୀ ଇନ୍ଦିରାବାସ ମିଳିଛି, ସେ ଇନ୍ଦିରାବାସ ବି ପଳେଇବ। ତ ଖାଲି ସେ ଘର କରିଦେଇଛନ୍ତି। ଆଉ ହେଇ ଦେଖନ୍ତୁ ଏଠି ଅନଉଛନ୍ତି ମୋତେ ରାଗିକି।
ପୁଅ ହସୁଛି କି ବେ?
ତ ଚାଲନ୍ତୁ ଦେଖିବା ଆଉ କିଛି ଆଗକୁ। ତ ଦେଖନ୍ତୁ ମାନେ ଆମେ ସନ୍ଧ୍ୟାବେଳେ ଦେଖନ୍ତୁ ଘର ପୁରା ଧୂଆଁ, ଘର ଧୂଆଁ ଦିଆହେଉଛି, କାହିଁକିନା ମଶା ମଶା ପ୍ରବଳ ଘରେ।
ଦେଖନ୍ତୁ, ଏଇଠି ଦେଖନ୍ତୁ କାନ୍ଥରେ କେତେ, ଆଉ ଏଇ କାନ୍ଥକୁ ବି ଦେଖିଦିଅନ୍ତୁ କେତେ ମଶା। ଦେଖନ୍ତୁ, କାନ୍ଥରେ ସବୁ ବସିଛନ୍ତି, କେତେ ମଶା ସବୁ। ଏଇଟା ସବୁ ଦେଖନ୍ତୁ ମଶା କେତିକି। ଧୂଆଁ ଦିଆହେଇଛି, ଘର ପୁରା ଧୂଆଁ ହେଇଗଲାଣି, କିନ୍ତୁ ସେ ମଶା ଯିବାର ନାହିଁ। କିନ୍ତୁ ପୁରା କେତେ ମଶା ଦେଖନ୍ତୁ। କେତିକି ମଶା ଦେଖନ୍ତୁ, ଏସବୁ ମଶା ଦେଖନ୍ତୁ କେତେ।
ଖାତା ଜିନିଷ ବାହାର କରିଦେଇଛି, ତୁ ଯିବୁ।
ଏଇ ଘରେ ଆଉ ମଶା ନାହାନ୍ତି, ଘରେ ଆଉ ମଶା ନାହାନ୍ତି, ଏବେ ସବୁ ମଶା ଏଇଠି। ହଁ, ଦେଖନ୍ତୁ କେତେ ମଶା। ଏଇ ଝିଟିପିଟିର ପୁରା ରଜ ଆଜି। ହଁ, ଝିଟିପିଟିର ପୁରା ରଜ।